Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର। ଆଜି ଆମେ ତୃତୀୟ ପାଳି ମଙ୍ଗଳବାର କେମିତି ପାଳନ କଲୁ, ସେଇ ବିଷୟରେ ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ କେମିତି ଆମେ ପୂଜା କଲୁ, ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଯେଉଁମାନେ ନୂଆକିରି କରୁଥିବେ, ସେମାନେ ଏଇ ଓଷାଟି କରିବା ପାଇଁ ଚାହୁଁଥିବେ ବୋଲେ ଏଇ ପୂଜା ଦେଖିକିରି ସେମାନେ ନିଜେ ବି କରିପାରିବେ। ମା କରୁଣାମୟୀ, କୃପାମୟୀ, ଦୁଃଖ ନାଶିନୀ, ସୁଖଦାୟିନୀ। ଆମେ ପ୍ରଥମରୁ ତାକୁ କ୍ଷମା ମାଗି ଦେଉଛୁ। ମା, ଯଦି ଭୁଲ କିଛି ରହିଲା, ତାହେଲେ ନିଶ୍ଚିତ ଆମକୁ କ୍ଷମା କରିଦେବୁ। ଆମେ ଏଇଠି ଚିତା ଦେଇକିରି, ଚିତା କରିକିରି ଏଇଠି ଏବେ ନଡ଼ିଆ ବସେଇକିରି ଫୁଲ ଦେଉଛନ୍ତି। ଆଉ ଆମେ ଯେହେତୁ ଏଇଟା କୋଠି ପୂଜା, ଯିଏ ଯେଉଁ ଯାହା ପାଇଲା ତାହା ପୂଜା କରନ୍ତି। ମାନେ କିଏ ସେ ନଡ଼ିଆ ବସେଇଲେ ତ କିଏ ଚିତା କରିବେ, କିଏ ଫୁଲ ସଜାଡ଼ିବେ, କିଏ ହାର ଗୁନ୍ଥିବେ, ଏମିତି ହେଇକିରି ଏଇ ପୂଜାଟି ହୋଇଥାଏ। ବର୍ତ୍ତମାନ ଏଠି ନଡ଼ିଆ ରଖି ସାରିଲା ପରେ ମାଆଙ୍କର ଯେଉଁ ଗୁଆ, ମାନସିକ ଗୁଆ ରଖିଛୁ ଆମେ, ମାନସିକ ଗୁଆକୁ ଆମେ ପନ୍ଥେଇ ଭିତରେ ରଖିକି ପୂଜା କରୁଛୁ। ଏଇଟା ଯେହେତୁ ପନ୍ଥେଇ ପୂଜା, ତେଣୁ ଆମେ ପନ୍ଥେଇ ଭିତରେ ରଖିକି ଏଇ ପୂଜାଟି କରୁଛୁ। ପ୍ରଥମରେ ଆମେ କଳସ ବସେଇକି, ତାପରେ ପ୍ରଥମରେ ଆମେ ଦୀପ ଲଗେଇକି ତାପରେ କଳସ ବସେଇବା କଥା। କିନ୍ତୁ ଏଠି ଆମେ ଦୀପ ଲଗାଉନୁ, କାରଣ ଏଠି ଏପଟ ସେପଟ ହେବ, ତେଣୁ ଦୀପ ଟିକେ ପଛରେ ଲଗାଉଛୁ। କିନ୍ତୁ ପ୍ରଥମରେ ଆମେ ଦୀପ ଲଗାଇବା କଥା। ପ୍ରଥମେ ଦୀପ ଲଗେଇକି ପଞ୍ଚାମୃତରେ ଚାରିଆଡ଼େ ଛିଞ୍ଚିକିରି, ତାପରେ କଳସ ବସେଇକି, ତାପରେ ନଡ଼ିଆ ଗୁଆ ବସେଇବା କଥା। ଏଠି ଯଦି ଆମର ଜାଣତରେ ଅଜାଣତରେ କିଛି ବି ଏପଟ ସେପଟ ହେଇକି ଭୁଲ ହେଇଯାଉଥିବ, ତାହେଲେ ମା ତୁ ଆମକୁ କ୍ଷମା କରିଦେବୁ। ମୁଁ ଏଠି ପନ୍ଥେଇରେ ଗୁଆ ଥୋଇକିରି ଚାରିପଟ ଆଗ, ପନ୍ଥେଇ ଚାରିପଟ ଆଗ ସିନ୍ଦୁର ଟିକେ ଲଗେଇ ଦେଉଛି। ମାଆଙ୍କର ସିନ୍ଦୁର ଅତି ପ୍ରିୟ। ଯାହା ବି ପୂଜା କରିବେ, ପନ୍ଥେଇ ଚାରିପଟ ଯାକ ସିନ୍ଦୁରରେ ଢାଳି ଦେଲେ ବି ମାଆଙ୍କୁ ଆହୁରି ଭଲ। ଆଜି ନାଲି ସିନ୍ଦୁର, ନାଲି ମନ୍ଦାର ମାଆଙ୍କର ଅତି ପ୍ରିୟ। ନାଲି ଓଢ଼ଣୀ ଏସବୁ ଦେଇକିରି ଆମେ ମାଆଙ୍କର ପୂଜା କରିବା। ଏଇଠି ହଳଦୀ ପାଣି କରିଛୁ। ହଳଦୀ ପାଣି କରିକିରି ଆମେ ମାଆଙ୍କ ପାଇଁ ଏଇଠି ହଳଦୀ ପାଣି ଥୋଇଛୁ। ଏଠି ଫୁଲ ନାହିଁ ବୋଲି, ଆଜି ମନ୍ଦାର ଫୁଲ ଅଳ୍ପ ଅଛି ବୋଲି ଭାବିକି ଆମେ ପନ୍ଥେଇ ଚାରିପଟ ଆଗ ସଜେଇ ଦେଉଥିଲୁ। କିନ୍ତୁ ପନ୍ଥେଇ ଚାରିପଟେ ସଜେଇବା ପୂର୍ବରୁ ଢେର ସାରା ଫୁଲ ଆସିଲା। ବର୍ତ୍ତମାନ ଏଠି ଆମେ ପୂଜା କରିବାକୁ ବସିଛୁ। କରୁଣାମୟୀ, କୃପାମୟୀ, ଦୁଃଖ ନାଶିନୀ, ସୁଖଦାୟିନୀ ମା, ଯଦି ଜାଣତରେ ଅଜାଣତରେ କିଛି ଭୁଲ ହେଇଯାଉଥିବ, ତାହେଲେ ଆମକୁ କ୍ଷମା କରିଦେବୁ। ପ୍ରଥମରୁ ହିଁ ମୁଁ ତୋତେ କ୍ଷମା ମାଗୁଛି। ଜଗତ ଜନନୀ, କରୁଣାମୟୀ, କୃପାମୟୀ ମା, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ମା କୃପାମୟୀ, ଦୁଃଖନାଶିନୀ, ସୁଖଦାୟିନୀ ମା, ଯଦି ଜାଣତରେ ଅଜାଣତରେ କିଛି ବି ଭୁଲ ହେଇଯାଉଥିବ, କ୍ଷମା କରିଦେବୁ। ସର୍ବମଙ୍ଗଳମୟୀ ମା, ସର୍ବାରିଷ୍ଟ ଖଣ୍ଡନକାରିଣୀ ମା, ତୁ ଆମ ପିଲାମାନଙ୍କର, ଆମ ପରିବାରର, ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବୁ। ଏଇ ପୂଜାଟି ପ୍ରାୟତଃ ଯେଉଁମାନେ ମାନସିକ କରି ପୂଜା କରୁଥିବେ, ସେମାନେ ନିଷ୍ଠାର ସହିତ ପଣା ଟିକେ ପାଇକି ରହନ୍ତି। ଆଉ ଯେଉଁମାନେ ଏମିତି ପୂଜା ହେଉଛି ବୋଲି ଆସିକି ବି ଏମିତି ଠାକୁରଙ୍କୁ ଭୋଗ ଦେଇକିରି ବି ଯାଇପାରିବେ। କିନ୍ତୁ ଯେଉଁମାନେ ମାନସିକ କରିକି କରିଥିବେ, ଟିକେ ନିଷ୍ଠାର ସହିତ କଲେ ମା ନିଶ୍ଚିତ ତାଙ୍କ ଡାକ ଶୁଣିବେ। ଏଠି ଆମର ମାଆଙ୍କୁ ଗୁଆ ନଡ଼ିଆ ସବୁ ବସେଇ ସାରିଲା ପରେ ଦୀପ ଲଗେଇକି ମାଆଙ୍କୁ ଟିକେ ଆଗ ପ୍ରଥମରେ ଦୀପ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଆମେ ଦୀପକୁ ସାକ୍ଷୀ ରଖିକି ମାଆଙ୍କୁ ଏଠି ପୂଜା କରିବା। ଦୀପକୁ ସାକ୍ଷୀ ରଖିକି ଆମେ ମାଆଙ୍କୁ ପୂଜା କରୁଛେ। କଳସ, ଦୀପ ୟାକୁ ସାକ୍ଷୀ ରଖିକି ଆମେ ଯେକୌଣସି ପୂଜା କରିବା, ସେ ଆମର କୌଣସି ପୂଜାରେ କୌଣସି ବିଘ୍ନ ହେବନି। ଯଦି ଆମେ ଠିକ୍ରେ ପୂଜା କରୁଥିବା, ତାହେଲେ ଆମର ପୂଜାରେ କୌଣସି ବିଘ୍ନ ହେବନି। ତେଣୁ ସବୁବେଳେ ଆଗ ମାଆଙ୍କୁ କ୍ଷମା ମାଗିଦେବା। ପୂଜା କରିସାରିଲା ପରେ, ଦୀପ ଲଗାଇ ସାରିଲା ପରେ ମୁଁ ଏଠି ଝୁଣା ଧୂଆଁ ଦେଉଛି। ଝୁଣା ମାଆଙ୍କର ଅତି ପ୍ରିୟ। ଆପଣ ପ୍ରଥମରୁ ଶେଷ ଯାଏଁ ଆମର ପୂଜାରେ ଦୀପ ଲାଗିବ ଆଉ ଧୂପ ଲାଗିବ। ଏଇ ମଙ୍ଗଳା ପୂଜାର ପ୍ରଥମରୁ ଶେଷ ଯାଏଁ ଯଦି ଆମର ଦୀପ ଧୂପ ନିଶ୍ଚିତ ଲାଗିବ। ସେଇଟା ମାଆଙ୍କର ଅତି ପ୍ରିୟ ଝୁଣା ଧୂପ।
ଆମେ ଅନ୍ୟ ମାନେ ଧୂପକାଠି କି ଅଗରବତୀ ଯାହା ବି ଆଣୁଛେ, ସବୁ ତଳେ ହେଉଛି ଝୁଣା। ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ଝୁଣା। ଝୁଣା ଧୂଆଁଟିଏ ମାଆଙ୍କର ନିଶ୍ଚିତ ଦେବେ। ଆଉ ଝୁଣା ଧୂଆଁ ଦେଲାବେଳେ ବି ତା'ର ବି ମନ୍ତ୍ର ଅଛି। ଆପଣମାନେ ବି ମନ୍ତ୍ର ଟିକେ ଗାଇକି ବି ଝୁଣା ଧୂଆଁ ଦେଇପାରିବେ। ଆପଣ ପୂଜା କଲାବେଳେ କିଛି ବି ଆପଣ ମନ୍ତ୍ର ଜଣା ନାହିଁ, କିଛି ଜଣା ନାହିଁ, ଖାଲି ମା ବୋଲି ଡାକିକି ପୂଜା କଲେ ବି ବହୁତ ଭଲ। ଏଇଠି ଝୁଣା ଧୂଆଁ ଦେଲାବେଳେ ବି ଗୋଟିଏ ମନ୍ତ୍ର ଅଛି। ସେ ମନ୍ତ୍ରଟି ହେଉଛି ବନସ୍ପତି ରସବିଦ୍ୟ ନାନାଗନ୍ଧ ସଂଯୁକ୍ତ ଆଘ୍ରେଣ ସର୍ବଦେବାନାଂ ଧୂପୟାମି ନମସ୍ତୁତେ। ବନସ୍ପତି ରସବିଦ୍ୟ ନାନାଗନ୍ଧ ସଂଯୁକ୍ତ ଆଘ୍ରେଣ ସର୍ବଦେବାନାଂ ଧୂପୟାମି ନମସ୍ତୁତେ। ଏଇ ଧୂପରେ ଆମେ ସବୁ କିଛି ପକାଇ ପାରିବା। ଆମେ ଏଥିରେ ଯଦି କର୍ପୂର ପକାଇଥାନ୍ତେ, ଝୁଣା, କର୍ପୂର, ଅଗରବତୀ ଯାହା ବି ଆପଣ ଦେଇକି ପୂଜା କରିପାରିବେ। ଏଇଠି ଆମର ଫୁଲ ନଥିଲା ବୋଲି ଆଜି ମୁଁ ସମସ୍ତେ ଭାବୁଥିଲେ, କିନ୍ତୁ ଢେର ସାରା ଫୁଲ ହେଇଗଲା। ବର୍ତ୍ତମାନ ଏଠି ଫୁଲ ଗୁନ୍ଥା ହେଉଛି। ଆମର ତ ବଗିଚାରେ ଆଜି ବହୁତ ସାରା ମଲ୍ଲି ଫୁଲ ଫୁଟିଥିଲା। ମଲ୍ଲି ଫୁଲର ଗୋଟେ ମାଳ ତିଆରି ହେଉଛି। ଖାଲି ମଲ୍ଲି ଫୁଲରେ ଗୋଟେ ମାଳ କରିବା ବୋଲି ମଲ୍ଲି ଫୁଲର ଗୋଟେ ମାଳ ହେଉଛି, ଆଉ ବିଭିନ୍ନ ଫୁଲ ମିଶାଇକି ବି ଏଠି ମାଳ ହେଉଛି। ଆଉ ମାଆଙ୍କ ପାଇଁ ପଣା ବି ପ୍ରସ୍ତୁତ ହେଉଛି। ମାଆଙ୍କ ପାଇଁ, ମାଆଙ୍କର ପଣା ହେଉଛି ପ୍ରଧାନ। ପଣା ପାଇଁ ଆମେ ଛେନା, କଦଳୀ, ନଡ଼ିଆ, ଯେକୌଣସି ଫଳ ସବୁ କିଛି ନେଇକି ଆମେ ଆଜି କ୍ଷୀର, ଦହି ସବୁ ମିଶେଇକି ଆମେ ଏଠି ପଣାଟିଏ ପ୍ରସ୍ତୁତ କରିବା। ମାଆଙ୍କର ପଣା ହେଉଛି। ପଣା ସହିତ ଆମେ କିଛି ଉଖୁଡ଼ା ଭୋଗ ବା ଶୁଖିଲା ଭୋଗ କରିବା। ଶୁଖିଲା ଭୋଗରେ ଆପଣ ମାଆଙ୍କର ଅତି ପ୍ରିୟ ହେଉଛି ଉଖୁଡ଼ା ଆଉ ନଡ଼ିଆ, କଦଳୀ। ତେଣୁ ଅତି ପ୍ରିୟ ହେଉଛି ଉଖୁଡ଼ା, ନଡ଼ିଆ, କଦଳୀ। ତାକୁ ଆମେ ଦେଇକରି ବି ଶୁଖିଲା ଭୋଗଟିଏ ଆମେ ପ୍ରସ୍ତୁତ କରିପାରିବା। ଏଠି ମାଆଙ୍କର କଦଳୀ, ନଡ଼ିଆ ସବୁ ଆମେ ଏଠି କୋରିକିରି ପଣା ପ୍ରସ୍ତୁତ କରୁଛୁ। ଆଉ ଫୁଲ ବି ଗୁନ୍ଥା ଚାଲିଛି। ସେପଟେ ତ ମାଆଙ୍କୁ ଆମେ ବସେଇ ଦେଇଛୁ। ଫୁଲ ଅଳ୍ପ ଅଛି ବୋଲି ଆଜି ପ୍ରଥମରେ ଫୁଲମାଳ ଗୁନ୍ଥିକି ମାଆଙ୍କୁ ଦେବା କଥା, କିନ୍ତୁ ଅଳ୍ପ ଅଛି ବୋଲି ଖାଲି ଫୁଲରେ ସଜେଇ ଦେଇଥିଲୁ। କିନ୍ତୁ ଢେର ସାରା ଫୁଲ ଆସିଲା। ଏବେ ଫୁଲମାଳ ଗୁନ୍ଥା ହେଉଛି ନା ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଉଛି ବା ପଣା ପ୍ରସ୍ତୁତ ହେଉଛି। ପଣାରେ ଆମେ ଗୋଲମରିଚ, ଅଦା, ଗୁଜୁରାତି ଯେ ସବୁ ବାସ୍ନା ଜିନିଷ, ମାଆଙ୍କୁ ବାସ୍ନା ଅତି ପ୍ରିୟ। ତେଣୁ ଆମେ ଝୁଣା ଧୂଆଁ ଦେଉଛେ କାହିଁକି? ମାଆଙ୍କୁ ଅତି ବାସ୍ନା ପ୍ରିୟ। ତେଣୁ ଝୁଣା ଧୂଆଁ ସବୁବେଳେ ପ୍ରଥମରେ ଦେବେ। ଆଉ ଗୁଆ ଘିଅରେ ଦୀପଟିଏ ଲଗାଇବେ ଆଉ ଝୁଣା ଧୂଆଁ ଦେବେ ଆଉ ପଣା ଟିକେ। ଏତିକି ହେଉଛି ମାଆଙ୍କର ସବୁଠୁ ଅତି ଦରକାରୀ ଜିନିଷ। ଏତିକି କରି ଆମେ ଯଦି ପୂଜା କରିବା, ତାହେଲେ ବି ମା ସନ୍ତୁଷ୍ଟ ହେବେ। ମା ତ ସେ ଯେମିତି ଡାକିଲେ ବି ସେ ଶୁଣିବେ ଆମ କଥା। ମୁଁ ଏଠି ଏବେ ଅଙ୍ଗୁର, କମଳା, କଦଳୀ ଯାହା ଥିଲା ଆମେ ତାକୁ ଟିକେ ଛଡ଼ାଛଡ଼ି କରିକି ପଣା ପ୍ରସ୍ତୁତ କରୁଛୁ। ଏପଟେ ଫୁଲ ତିଆରି, ଫୁଲ ମାଳ ଗୁନ୍ଥା ହେଉଛି, ନଡ଼ିଆ କୋରା ହେଉଛି। ଆଉ ଆମେ ମନେ ମନେ ପୂଜା କଲାବେଳେ ସବୁବେଳେ ମାଆଙ୍କୁ ଡାକିବା ଆମେ। ମା ତ ଦୁଃଖ ନାଶନୀ କରି ସଙ୍କଟ ତାରିଣୀ, ଦୁଃଖ ନିବାରଣୀ ମା। ମାଆଙ୍କୁ ଡାକିବା ନିଶ୍ଚିତ। ଆଉ ମାଆଙ୍କ ପଣାରେ ଛେନା, କଦଳୀ, ନଡ଼ିଆ ଯିଏ ଯାହା ପାଇବେ ତାହାକୁ ଦେବେ, କିଛି ଅସୁବିଧା ନାହିଁ। ଏଠି ଫୁଲହାର ଗୁନ୍ଥା ସରିଲା ଆମର। ଗୁନ୍ଥା ସରିଲା ପରେ ଏଠି ଫୁଲହାର ଆମେ ଦେଉଛୁ। ଢେର ସାରା ଫୁଲ ଆଜି ଆମ ବଗିଚାରେ ତରାଟ, ମଲ୍ଲି, ମନ୍ଦାର ବହୁତ ସାରା ଫୁଲ ଫୁଟିଥିଲା। ଏଇ ଚୈତ୍ର ମାସରେ ମା ଆସିଛନ୍ତି, ତେଣୁ ବହୁତ ସାରା ଫୁଲ ବି ଫୁଟେ। ମା ଫୁଲରେ ମଣ୍ଡି ହେଇଯାଇଛନ୍ତି। ମାଆଙ୍କୁ ଯେମିତି ସଜ କଲେ ମା ସେମିତି ସୁନ୍ଦର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମାଆଙ୍କ ପୂଜା ସବୁବେଳେ ଆମେ କଲାବେଳେ ମନ ଖୁସିରେ କରିବା ଆଉ ମାଆଙ୍କୁ ସବୁବେଳେ କ୍ଷମା ମାଗୁଥିବା। ମା, ଆମେ ଜାଣିନୁ କିଛି, କିଛି ବି ଜାଣିନୁ, ତୋର ପୂଜା କେମିତି ହୁଏ, କ'ଣ ହୁଏ, ଆମେ କିଛି ବି ଜାଣିନୁ। ଯଦି ଜାଣତରେ ଅଜାଣତରେ କିଛି ଭୁଲ କରିଦେଉଛୁ, ତାହେଲେ କ୍ଷମା କରିଦେବୁ ମା। ବର୍ତ୍ତମାନ ଆମର ଏଇଠି ସବୁ ସରିଲା ପରେ, ପଣା ସଜଡ଼ା ସରିଲା, ଫୁଲ ଗୁନ୍ଥା ସରିଲା, ଏବେ ବହି ପଢ଼ା, ବହି ପଢ଼ିବା ପାଇଁ ବସିଛନ୍ତି। ଆଉ ମାଆଙ୍କର ଝୁଣା ଅତି ପ୍ରିୟ। ସଦାବେଳେ ଝୁଣା ଧୂଆଁ ପ୍ରଥମରୁ ଶେଷ ଯାଏଁ ଯେତେ ଦେଇପାରିବେ ଝୁଣା ଧୂଆଁ ସେତିକି ଭଲ।
ଶାରଳା ମାଗୋ ତୁମ ଶ୍ରୀଚରଣ ଲେଖୁଅଛି ପଦ ମନ ଶାରଳା ମାଗୋ ଶିବଙ୍କ ଘରଣୀ ଝଙ୍କଡ଼ପୁରବାସିନୀ ମହିଷମର୍ଦ୍ଦିନୀ।
ଚୈତ୍ର ମଙ୍ଗଳବାର ପୂଜା ମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କରନ୍ତି। ଆମର ଆଗରୁ ଯିଏ କରୁଥିଲେ ସେ ନାଗାହେନା ଭାଉଜ, ସେ କାକଟପୁରର। ତେଣୁ ସିଏ ଯେଉଁ ବିଧିରେ କରୁଥିଲେ, ବର୍ତ୍ତମାନ ମୁଁ ପ୍ରାୟ ସେଇ ବିଧିରେ ଏଇ ପୂଜାଟି କରୁଛି। କାକଟପୁର ମଙ୍ଗଳବାର ପୂଜା ଅନୁସାରେ ତାଙ୍କର ଏଇଠି ସିଏ ପ୍ରଥମେ ଏଇଠି କରିଥିଲେ। ମୁଁ ଆଜି ତାଙ୍କ ପୂଜାରେ ବହୁତ ମିସ୍ କରୁଛି। ତାଙ୍କର ମୋର ଆମେ ଦୁଇ ଜଣ ଆଗ ଏଇଠି ପୂଜା ଆରମ୍ଭ କରିଥିଲୁ, ତାପରେ ବହୁତ ଲୋକ ହେଇଥିଲେ। କିନ୍ତୁ ଏବେ ସେ ରିଟାୟାର୍ଡ଼ ପରେ ସେ ତାଙ୍କ ଘରକୁ ଯାଇଛନ୍ତି ବା ଘର କରିକି ଯାଇଛନ୍ତି ହେରି। କିନ୍ତୁ ଆଜି ପୂଜାରେ ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ତତକ୍ଷଣ ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାରନିଆ ବଲିଣ ବୋଲନ୍ତି। ତାହା ଶୁଣି ନଗ୍ର ଲୋକ ଆଣକ ବୋଲନ୍ତି। ତାଙ୍କ ରୂପ ଦେଖି ଲୋକ ଛି ଛି ଯା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛୁଡ଼ା ବସିଛି। ଏହାଠାରୁ କେନ୍ଦୁ
ବଞ୍ଚିଲା ଟୋରେନିଆ ଗଛ ବଞ୍ଚିଲା।
ଯେଉଁମାନେ ଭୋଗ ପାଇଁ ନଡ଼ିଆ ଆଣିଛନ୍ତି, ସେ ନଡ଼ିଆ ଗୁଡ଼ିକୁ ଭାଙ୍ଗିକି ଆମେ ପାଣିଟି ବାହାରେ ନ ପକେଇକି ପନ୍ଥେଇରେ ଦେଇଦେଲେ ଭଲ।
ସିମେଣ୍ଟ ଫାଟିଗଲା।
କାରଣ ପନ୍ଥେଇରେ ନଡ଼ିଆ ପାଣି, ହଳଦୀ ପାଣି ସବୁ ଦେଇକି ମା ଗାଧେଇବେ। ତେଣୁ ନଡ଼ିଆ ପାଣି ଆଉ ହଳଦୀ ପାଣି ଯାହା ଥିବ ପନ୍ଥେଇରେ ଦେବାଟା ବହୁତ ଭଲ। ଏଇଠି ନଡ଼ିଆ ଭାଙ୍ଗିକି ମୁଁ ନଡ଼ିଆ ପାଣି ଦେଇଦେଉଛି। ଆମର କିଛି ବି ଯଦି ଆମେ ପୂଜା କଲାବେଳେ କୌଣସି ମନ୍ତ୍ର ଜାଣିନଥିବା, କିଛି ଜପ ଜାଣିନଥିବା, ଖାଲି ମା ବୋଲି ଡାକିକି ମା ମୋତେ କ୍ଷମା କରିଦେ, ମୁଁ ତୋର ପୂଜା କିଛି ବି ଜାଣିନି କହିକି ଏତିକିରେ ଆମେ ମାଆଙ୍କୁ ପୂଜା କଲେ ମା ବହୁତ ଖୁସି, ବହୁତ ସନ୍ତୁଷ୍ଟ। କିନ୍ତୁ ଯଦି ଜାଣିଥିବେ ବୋଲେ ମାଆଙ୍କର ମଙ୍ଗଳବାର ପୂଜା ଏଇଟା ନବରାତ୍ର ଏବେ ଚାଲିଛି। ମଙ୍ଗଳବାର ଆଜି ହେଉଛି ବଗଳାମୁଖୀଙ୍କ ପୂଜା। ମଙ୍ଗଳବାର ଯଦି ନବରାତ୍ରିର ନବ ମଙ୍ଗଳବାର ମା ବଗଳାମୁଖୀଙ୍କର ପୂଜା। ମା ବଗଳାମୁଖୀଙ୍କର ମନ୍ତ୍ର ଗାଇକି ବି ଆପଣ ଆଜି ପୂଜାଟିକି ବି କରିପାରିବେ। ମା ବଗଳାମୁଖୀଙ୍କ ମନ୍ତ୍ରଟା ହେଉଛି ଓଁ ଏଂ କ୍ଲିଂ କ୍ଲିଂ ବଗଳାମୁଖୀ ରାଜବିମୁଖୀ ରାଜମୁଖୀ ସର୍ବଦୃଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧିନାଶାୟ ଓଁ କ୍ଲିଂ ନମଃ ସ୍ୱାହା। ତତବର୍ତ୍ତୀ ପରରାଜ୍ୟେ କିଂ କର୍ତ୍ତବ୍ୟ ସେ ପର ପର ଜନ୍ମନି ଶତ୍ରୁବେଷ୍ଟି ନିଜ ରାଜ୍ୟେ ହତ ଶତ୍ରୁ ବଳଙ୍କଳେ। ମାଙ୍କର ପୂଜା ଏଇଟା। ମାଙ୍କର ପୂଜା। ତେଣୁ ଆମେ ଏଇଠି ଏବେ ବହି ପଢ଼ା ସରିଲା। ବହି ପଢ଼ି ସାରିଲା ପରେ ଆମେ ଏଇଠି ହଳଦୀ ପାଣିକୁ ଦେବା। ମାଆଙ୍କୁ ହଳଦୀ ପାଣି ଅତି ପ୍ରିୟ, ତେଣୁ ଆମେ ହଳଦୀ ପାଣି ଏଇଠି ଦେଇଦେବା। ମାଆଙ୍କୁ ହଳଦୀ ପାଣି ଦେଇକିରି ଆମେ ତାପରେ ଯାଇକି ପଣା ଢାଳିବା। ଯଦି ଜାଣତରେ ଅଜାଣତରେ ସବୁବେଳେ ଯେକୌଣସି ଯାହା ବି ଦେବେ, ମାଆଙ୍କୁ ହଳଦୀ ପାଣି ଦେଉଛନ୍ତି, ମନେ ମନେ ମାଆଙ୍କୁ ସ୍ମରଣ କରିକି କ୍ଷମା ମାଗିଦେବେ। କ୍ଷମା ମାଗିଦେଲେ ନିଶ୍ଚିତ ମା ଆମକୁ କ୍ଷମା କରିଦେବ। ଏଠି ତାପରେ ଏଇଠୁ ଆମେ ଏଇ ଯେଉଁ ପନ୍ଥେଇ କରିଛେ, ପନ୍ଥେଇ ଭିତରେ କିଛି ପଣା ଢାଳିଦେବା। ମାଆଙ୍କୁ ଅତି ପ୍ରିୟ, ତେଣୁ ପନ୍ଥେଇ ଭିତରେ ପଣା ଢାଳିଦେବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କିଛି ବି ମନ୍ତ୍ର ଆପଣ ଜାଣିନଥିବେ, ଗୋଟିଏ ମନ୍ତ୍ର, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ବର୍ତ୍ତମାନ ହଳଦୀ ଦେଇ ସାରିଲେ, ଇଏ କରିସାରିଲେ, ତାପରେ ଆମେ ଅଗ୍ନି ପୂଜା କରିକିରି, ଆମେ ଅଗ୍ନିକୁ ପୂଜା କରିକି ତାପରେ ଆମେ ଆଳତି ନେବା। ସଦାବେଳେ ଆଗ ପୂଜା କରିବେ, ତାପରେ ଆଳତି ନେବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଆଳତି କରିସାରିଲା ପରେ ଆମେ ମାଆଙ୍କ ସାଙ୍ଗରେ ଯେଉଁ ଆସିଥିବେ, ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମା ସାଙ୍ଗରେ ଯେଉଁ ଚଣ୍ଡୀ ଚାମୁଣ୍ଡା ଆସିଥିବେ, ତାଙ୍କ ଉଦ୍ଦେଶ୍ୟରେ ଆମେ କିଛି ପଣା ବାହାରେ ରଖିଦେବା। ଏଇଠି ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା। ସଦାବେଳେ ପ୍ରଥମରୁ ଶେଷ ଯାଏଁ ମାଆକୁ କ୍ଷମା ମାଗୁଥିବେ। ତଥାପି ଆମେ ପୂଜା କରୁଛେ, ଯଦି କିଛି ଭୁଲ ହେଇଯାଇଥିବ ମାଆଙ୍କୁ କ୍ଷମା ମାଗିଦେବେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ, ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦାସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଜନଂ, ପୂଜାଶ୍ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। କ୍ଷମା ପ୍ରାର୍ଥନା ମାଗିକି ଆମେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇଦେବା। ତାପରେ ଆମେ କ୍ଷୀର ଚାଉଳ ଦେବା। ଲାଷ୍ଟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆମର ପୂଜା ଶେଷ ହେଲା। ବର୍ତ୍ତମାନ ସୂର୍ଯ୍ୟଙ୍କୁ ଆମେ କ୍ଷୀର ଚାଉଳ ଦେଇକରି ଆମେ ପୂଜା ଶେଷ କରିବା। ଯେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପୟା ମା ଭକ୍ତା ସୂର୍ଯ୍ୟ ଅର୍ଘ୍ୟ ନମସ୍ତୁତେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆମର ପୂଜାଟି ଶେଷ ହେଲା। ଶେଷକୁ ଆମେ ପୁଣି ମାଆଙ୍କୁ ମୁଣ୍ଡିଆ ମାରିକି କ୍ଷମା ମାଗିଦେବା। ମା, ଆମେ କିଛି ବି ଜାଣିନୁ ତୋର ପୂଜା ବିଷୟରେ, ଯଦି ଜାଣତରେ ଅଜାଣତରେ କିଛି ବି ଭୁଲ ହେଇଯାଇଥିବ ତୁ ଆମକୁ କ୍ଷମା କରିଦେବୁ। ପୁଣି ଆମର ପୂଜା ସରିଲା ପରେ କିଛି ସମୟ ଆମେ ରଖିକିରି ରହିକି ତାପରେ ଆମେ ଭୋଗକୁ ବାଣ୍ଟିଦେବା। ସାଙ୍ଗେ ସାଙ୍ଗେ ଭୋଗକୁ ନ ବାଣ୍ଟିକି ଟିକେ ସମୟ ପାଇଁ ଆମେ ଭୋଗକୁ ଛାଡ଼ିଦେବା। ତାପରେ ଆମେ ଏଇ ପ୍ରସାଦକୁ ବାଣ୍ଟିଦେବା। ବାଣ୍ଟି ଦେଇକି, ପ୍ରସାଦ ବାଣ୍ଟିକି ଆମେ ଆମର ଘରକୁ ଫେରିବା। ଆଉ ଯେଉଁମାନେ ଉପବାସ କରିଥିବେ, ପ୍ରାୟତଃ ଏଇ ପଣା ପିଇକିରି ଆଜି ଦିନଟି ରହନ୍ତି ନାଇଁ। ଯେଉଁମାନେ ଜଳଖିଆ ଖାଇକି ରହିବାକୁ ଚାହୁଁଥିବେ, ସେମାନେ ବି ରହିପାରିବେ। ଯଦି ଯେଉଁମାନେ ରହିପାରୁନଥିବେ ଜଳଖିଆ ଖାଇକି, ସେମାନେ ବି ରହିପାରିବେ। ବର୍ତ୍ତମାନ ଆମର ପୂଜା ସରିଲା। ବର୍ତ୍ତମାନ ଆମେ ଭୋଗ ବଣ୍ଟା ସରିଲା। ଭୋଗ ବଣ୍ଟା ସରିଲା ପରେ ମାଆଙ୍କୁ ପୁଣି ଶେଷ ମୁଣ୍ଡିଆ ମାରିକି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଆମର ଆଜି ପୂଜାଟି ସାରିଲୁ। ଜୟ ମା ମଙ୍ଗଳା, ମା କରୁଣାମୟୀ, ଦୁଃଖ ନାଶିନୀ, ସୁଖଦାୟିନୀ। ଜାଣିତ ଭୁଲ ହେଇଥିଲେ କ୍ଷମା କରିଦେବୁ।